ଗାଁ ଗାଁ ଥି ବୁଲୁଛନ୍ କନ୍ତ ଦେବୀ, ଭୋଗ ଖାଉଛନ୍, ବଲି ବି ଖାଉଛନ୍। ଆମେ ଇହାଦେ ଅଛି ସୁଆରପାଲି। କାହିଁକି କନ୍ତ ଦେବୀ ଆସନ୍ତି ଦୁର୍ଗା ପୂଜା ଟାଇମ ଥି ଆଉ ଭୋଗ ଖାଆନ୍ତି, କାଣା ଅଛି, କେନ୍ କାଳରୁ ଏଟା ଚାଲିଛି, ଆସୁନ୍ ପଚାରି ବୁଝିବା। ଆସିଥିଲେ କନ୍ତ ମହାପ୍ରଭୁ ଦର୍ଶନ କରି, ଆସୁନ୍, କାଣା କହିବେ?
କନ୍ତ ଦେବୀ ବର୍ଷକୁ ଥରେ ବାହାରସନ୍ ଆଉ 15 ଦିନ ଖାଇସନ୍। ତାପରେ କୁକୁଡ଼ା ବଳି ପଡ଼୍ସି, ବୁକା ବଳି ପଡ଼୍ସି, ଭୋଗ ଲାଗ ବି ଲାଗ୍ସି। ଗାଁ ଗାଁର ଲୋକମାନେ ଆସିକି ବଳି ବୁଳା ଦେସନ୍, ଆଜିସନ୍।
କାହିଁକି ବଳି ଦଉଛନ୍, କାଣା ଅଛି?
ତାଙ୍କର ମାନସିକ ପୂରଣ କରବା ଲାଗି ପ୍ରତ୍ୟେକ ଦେବୀକି ମାନୁଛନ୍, ମାନସିକ ପୂରଣ କରବା ଲାଗି ସେମାନେ ବଳି ଦଉଛନ୍।
ଆପଣ ଦେଖୁଥିଲେ କି ଯେନ୍ ବଳି ଦଉଛନ୍ କହୁଛନ୍, ଯେନ୍ ଯେନ୍ ମାନଙ୍କର ମାନସିକ ପୂରଣ ହଉଛି ହେଥିଲାଗି ବଳି ଦଉଛନ୍। ଆମ ସାଙ୍ଗରେ ଆଉ ଜଣେ ଅଛନ୍, ଆସନ୍, କାଣା କହିବେ?
କନ୍ତ ଦେବୀ ଆମର ପ୍ରତ୍ୟକ୍ଷ ଦେବୀ। ସେ ତାଙ୍କର ଅରିଜିନ ଆକ୍ଚୁଆଲି ଆମର କଂସରା ରହିଥିଲା। ତାପରେ ସେ ଜଲରୁ ସେ ବାହାରିକି ଆସନ୍ତି, ପ୍ରତି ଗାଁ ଗାଁ ବୁଲନ୍ତି। ସେ 15 ଦିନରେ ପୁଣି ରିଟର୍ନ ଫେରିଯାଆନ୍ତି। ପ୍ରତ୍ୟେକ ଗାଁ ଗାଁରେ ସମସ୍ତେ ଲୋକ ଆସିକିରି ବହୁତ ସମାରୋହ ହୁଏ। ତାପରେ ବଳି ବି ପଡେ, ଲୋକଙ୍କର ମାନସିକ ସବୁ।
କାଣା କାଣା ବଳି ଦିଅନ୍?
ବଳି ସବୁ ଏତେ କୁକୁଡ଼ା ଫୁକୁଡ଼ା ବଦା ଫଦା ସବୁ ଦିଅନ୍ତି ସବୁ ବଳି।
କାହିଁକି ବଳି ନାଇଁ ଦେଲେ କଣ ମହାପ୍ରଭୁ ଶାନ୍ତ ନାଇଁ ହୁଅନ୍ତି?
ନା, ହେବା କଥା, ବଟ୍ ଏଟା ଗୋଟେ ପ୍ରଥା ରହିଛି, ଗୋଟେ ଟ୍ରାଡିସନ ରହିଛି ଆମର ସେଟା। ହଁ, ଲୋକଙ୍କର ବିଶ୍ୱାସ ରହିଛି ଯେ ମାନେ ତାଙ୍କର ଫୁଲଫିଲ୍ ହଉଛି ସବୁ ଯାହା ସବୁ ମାଗୁଛନ୍ତି, ସେଇ ପାଇଁ ବୋଲି ସେମାନେ ବଳି ଦଉଛନ୍ତି। ତାପରେ ଲୋକଙ୍କର ଏମିତି ଚାଲିଛି, ବିଶ୍ୱାସ ଅଛି ବୋଲି ସେ କରୁଛନ୍ତି।
କାଣା?
କନ୍ତ ମା ମାନେ ବଣେଇର ପ୍ରତିଷ୍ଠା ଦେବୀ। ଯିଏ ଯାହା ମନ ମାନସିକ କରିଥାଏ ତାର ପୂରଣ ହୁଏ। ଆଉ ସମସ୍ତେ ବିଶ୍ୱାସ ଅଛି ଯେ ମା ସବୁ ମନସ୍କାମନା ପୂରଣ କରନ୍ତି।
ବଳି ବି ଦିଅନ୍ତି?
ବଳି ବି ଦିଅନ୍ତି।
ଆପଣଙ୍କ କୁକୁଡ଼ା ଦେଲେ କି ବୋକା ଦେଲେ?
ନାଇଁ, ଆମେ ଖାଲି।
କାଣା କହିବେ ମ୍ୟାଡାମ?
ମା ପ୍ରତ୍ୟେକ ବର୍ଷ ବାହାରନ୍ତି।
କେତେ ଦିନ ଭୋଗ ଖାଆନ୍ତି?
15 ଦିନ ଖାଆନ୍ତି। ଆଉ ଆମେ ରାଉରକେଲାରୁ ଆସିଥିଲୁ। ଏଇଟା ସୁଆରପଲ୍ଲୀରେ ଖାଉଛନ୍ତି।
ତ ମାନସିକ କରିକି ଆସିଛନ୍?
ନା, ସେମିତି ନାହିଁ, ଆମେ ପ୍ରତ୍ୟେକ ବର୍ଷ ଆସୁ।
ଦର୍ଶନ କରନ୍ତି, କିଛି ମାନସିକ ନାହିଁ?
ନା, ସେମିତି ନାହିଁ, ଆମେ ପ୍ରତ୍ୟେକ ବର୍ଷ ଆସୁ, ପ୍ରତ୍ୟେକ ବର୍ଷ ଦର୍ଶନ କରିକି।
କାଣା ଦେଖିଲେ ଏଠି ବଳି ବୁଳା ଦିଆ ନା, ବଳିଟା ନାଇଁ ଦେଲେ କଣ ମହାପ୍ରଭୁ?
ବଳି ଦଉଛନ୍ତି, ବୋକା ଦଉଛନ୍ତି। କୁକୁଡ଼ା। ନା, ସେଟା ତ ଆଗରୁ ଆସିଅଛି, ପ୍ରଥା ଗୋଟେ ଅଛି, ପରମ୍ପରା ଗୋଟେ ଅଛି ଯେ ପ୍ରତ୍ୟେକ
ଆପଣ ଦେଖୁଥିଲେ, ସେ କହିବା କଥା ଯେନ୍ ଯେନ୍ ମାନସିକ କରିଛନ୍ ଆଉ ତାଙ୍କର ଫଲ ହେଇଛି, ସେମାନେ ବଳି ଦେଇଛନ୍। କିଏ କୁକୁଡ଼ା ଦେଇଛି ଆଉ କିଏ ବୋକା ବି ଦେଇଛି, ଫଳମୂଳ ବି ନଡ଼ିଆ ଦେଇଛନ୍, ଭୋଗ ଭୋଗା। ଏଠି କନ୍ତ ଦେବୀ ତ ଢିଙ୍କି ସମା ଯେନ୍ତା ସେନ୍ତା ଇଏ ଅଛନ୍। ଏଟା କନ୍ତସରାରୁ ବାହାରିଛନ୍। ରାଜା ରାଜାଡ ଅମଳରୁ ଯେତେବେଳେ ଥିଲା, ସେ ଜଣେ ଚାଷ କରିଥିଲା, ଧାନ ଶୁଖଉଥିଲା, ସେ ଢିଙ୍କି ସମଟା ଡେଗି ଡେଗି ସେ କାଉ ମାନକେ ଘୋଡଉଥିଲା ବେଳେ ରାଜା ଦେଖିଲେ, ସ୍ୱପ୍ନ କଲେ, ଦେଖିଲେ, ସେଟା ରାଜା ଆଣିକିରି ପୂଜିଲେ। ସେଇ ଦିନଠାରୁ କନ୍ତସରାରୁ ଇଏ ଯେତେବେଳେ ଆସିଥିଲେ ରାଜାଙ୍କ ଘରକେ, ସେଇ ଦିନ ଠାରୁ ତା ନାଁ ଦିଆହେଇଛି କନ୍ତ ଦେବୀ। ଆଉ ଯେନ୍ ଯେନ୍ ମାନେ ମାନସିକ କରିଛନ୍ ଆଉ ସେମାନେ ସଫଳ ହେଇଛନ୍, ବୁକା ଆଉ ଇଏ ବଳି ଦେଇଛନ୍, ଆଉ ସେଥିପାଇଁ ମାନେ କନ୍ତ ଦେବୀ ଢିଙ୍କି ସେମାନେ ପୂଜା ପାଉଛନ୍। ବଣାଇର ସୁଆରପାଲିରୁ ରଞ୍ଜିତ ଚୌଧୁରୀ, OTV ଫି ଦିନ।